Hi friends, welcome to Soni's Odia Kitchen. ସାଙ୍ଗମାନେ, ଆଜି ଦୀପାବଳି, ହାପି ଦୀପାବଳି। ତ ଦୀପାବଳି ପାଇଁ ମୁଁ ନେଇଯାଇଛି ଆମର ଉପରଓଳି, ମାନେ ରାତିରେ ପୂଜା ହେବ, ବଡ଼ ଓଡ଼ିଆ ପୂଜା ଯେଟା ଆମର ଓଡ଼ିଶାରେ ହେଉଛି ଘରେ ଘରେ। ତ ସେଥିପାଇଁ ମୁଁ ବିରିରେ ବରା ଆମର ହୁଏ, ଶିରା ଦେଇକି ବିରିରେ ବରା ହୁଏ। କିନ୍ତୁ ଏ ବର୍ଷ ଭାବିଲି ବରା କରିବିନି, କରିବି ମାଠପୋଳି, ଯେଟା ଆମର ବାଣପୁର, ଓଡ଼ିଶା ବାଣପୁର ଭଗବତୀ ମା ଭଗବତୀଙ୍କ ପୀଠରେ ହୁଏ ପୂଜା। ମାଠପୋଳି ମେନ୍ ମିଠା ଗୋଟେ ଆମର ଓଡ଼ିଶା ପ୍ରସିଦ୍ଧ ମାଠପୋଳି। ସେଥିରେ ଆମେ ମାଠପୋଳି ବନେଇବାକୁ ଯିବା। ତ ସେଥିପାଇଁ ମୁଁ ନେଇଯାଇଛି ବିରି ଡାଲି। ମୁଁ କାଲି ରାତିରୁ ବତୁରେଇ ଦେଇଥିଲି, ବହୁତ ସୁନ୍ଦର ଭାବେ ବତୁରି ଯାଇଛି, ଧୋଇ ବି ଦେଇଛି ଭଲ ଭାବେ ପରିଷ୍କାର କରିକି। ମୁଁ ଏବେ ଗୋଟେ ମିକ୍ସିଂ ଜାର୍ ନେଇଛି, ମିକ୍ସିଂ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଶୁଖିଲା ଶୁଖିଲା। ସାଙ୍ଗମାନେ, ଆମର ବିରି ବଟାଟା ହେଇଗଲା, ଏକଦମ ଶୁଖିଲା ଶୁଖିଲା ବନେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିଛି। ଆମର ବିରିରେ 2 ଚାମଚ ସୁଜି ଦେବା। ମୁଁ ଏଇ ଚାମଚରେ 2ଟା ସୁଜି ଦେଲି। ଏଠାରେ ଚାମଚଟେ ମଇଦା, ଚାମଚଟେ ନାହିଁ, ଆଉ ଅଳ୍ପ ଦେବି, ମଇଦା ଟିକେ ଦେଲି। ଆମର ନେଇଯାଇଛି ପାନ ମଧୁରୀ। ତ ପାନ ମଧୁରୀ ମୁଁ ଦରଦର ଗୁଣ୍ଡ କରିଦେଇଛି, ଆଉ ଟିକେ ହାତରେ ମଳିଦେବା। ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଆଉ ଟିକେ ଖାଇବା ସୋଡ଼ା ବି ପକାଇ ଦେଉଛି। ତାକୁ ଭଲ ଭାବେ ହାତରେ ତାକୁ ଗୋଳିଦେବା। ହାତରେ ଗୋଳେଇଲେ ସାଙ୍ଗମାନେ ଫେଣେଇ ହେଲା ଭଳିଆ, ମାନେ ବିରିଟା ଆମର ଫେଣେଇ ହେବ ଯେମିତି, ଫେଣେଇ ହେଲେ ଆମର ସାଙ୍ଗେ ସାଙ୍ଗେ ଯେହେତୁ ହେଉଛି, ମାନେ ଗ୍ରାଇଣ୍ଡିଙ୍ଗ କରିକି ବନା ହେବ ସାଙ୍ଗେ ସାଙ୍ଗେ, ସେଥିପାଇଁ ଆମର ଏମିତି 4ରୁ 5 ମିନିଟ୍ ଆମର ଫେଣେଇବା। ଆମର ଶିରା ପାଇଁ, ମାନେ ମାଠପୋଳିର ଶିରା ପାଇଁ ଆମେ ପ୍ରସ୍ତୁତ କରିବା। ଆଗେ ଶିରାଟା ବନେଇଦେବା। ତ ଶିରାଟା ବନେଇବା ପାଇଁ ମୁଁ ନେଇଯିବି ଚିନି। ଆମର ଚିନି ଦେଇଦେଲି ପ୍ରାୟ 1.5 ଗିନା। ତ ସେଇ ଗିନାରେ ମୁଁ ଆଉ 1.5 ଗିନା ମୁଁ ପାଣି ନେଇଯାଉଛି। ମୁଁ ଶିରାରେ ପକାଇଦେବି ଅଳ୍ପ ଫୁଡ଼୍ କଲର୍। 2 ଫୁଟା। ମୋର ଏଇ ମାଠପୋଳି ଯେଉଁ ବନା ହେବ, ତ ସେଇଥିରେ ମଧ୍ୟ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଲି। ଆମର ଏବାରେ ଗୋଳେଇବା। ଫୁଡ଼୍ କଲର୍ ସାଙ୍ଗମାନେ ଯଦି ଥିବ ତ ଦେବେ, ନହେଲେ ଏମିତି ବି ବନେଇଲେ କିଛି ଅସୁବିଧା ନାହିଁ, ବଢ଼ିଆ ହେବ। ଏବେ ଶିରାରେ 2ଟା ଏଲାଇଚି ତାକୁ ଚିରିକି ପକାଇଦେବି, ଟିକେ ଫ୍ଲେଭର୍ ଆସିବା ପାଇଁ। ଚିରି ବି ହେଉନି ସାଙ୍ଗମାନେ, ମାତ୍ର 2ଟା ପକାଇଲି। ଆମର ଶିରାଟା ଟିକେ ଅଠା ଅଠା ହେଲେ ଆମେ ଓହ୍ଲେଇ ଦେବା, କୌଣସି ବେଶୀ ପାଗ ହେଲା ଭଳିଆ ରଖିବାନି, ନହେଲେ ଆମର ସେ ମାଠପୋଳିଟାରେ ଶିରାଟା ସୁପ୍ ହେବନି। ଆମର ସାଙ୍ଗମାନେ ହେଇଗଲାଣି ଆମର, ଏବେ ବନ୍ଦ କରିଦେବା। ଗୋଟେ ସାଇଡ଼ିକି ମୁଁ ବାହାର କରିଦେବି। ତ ଆମର ମାଠପୋଳି ପାଇଁ ତେଲ ବସାଇଦେବା। ଆପଣ ତେଲରେ କରନ୍ତୁ, ଘିଅରେ କରନ୍ତୁ, କୌଣସି ଅସୁବିଧା ନାହିଁ। ସାଙ୍ଗମାନେ, ମୁଁ ଗୋଟେ ନେଇଯାଇଛି କଦଳୀ ପତ୍ର ଖଣ୍ଡେ। କଦଳୀ ପତ୍ର ଖଣ୍ଡେ ନେଇକି ଆମର ବିରି ବଟାକୁ ରଖିଦେବା। ତାକୁ ଟିକେ ତାରିଦେବା। ତାରିକି ଆମର ଗୋଲ କରିଦେବା। ଯେମିତି ଆମର ଗୋଲରେ ପତ୍ର ଦିଶିବ। ତାହେଲେ ଗୋଟେ ପଡ଼ିଗଲା ଆମର ସାଙ୍ଗମାନେ, ଦୁଇଟା ପକେଇ ଦେଇଛି। ଆମର ଆଉ ଗୋଟେ ପଡ଼ିବ। ସେମିତି ତିନିଟା ହୋଲ୍, ତିନିଟା। ଆଉ ବଡ଼ ସାଇଜ୍ ଯଦି ନେବେ ଆପଣମାନେ, ତାହେଲେ ଚାରିଟା ପାଞ୍ଚଟା ମଧ୍ୟ ହୋଲ୍ କରିପାରିବେ। ଯେହେତୁ ମୁଁ ଥରେ ଦୁଇଥର କରିଛି, ତ ମୋର ସେମିତି ହାତରେ କମ୍ପ୍ଲିଟ୍ ଭାବେ ହେଇନି ପରଫେକ୍ଟଲି। ତ ଆପଣମାନେ ଚାହିଁଲେ ବନେଇ ପାରିବେ ବଡ଼ ସାଇଜ୍। ଟିକେ ତଳେ ଲାଗିଯାଉଛି, ତ ଆସ୍ତେ ଟିକେ ପିଟିବା ଦିଆରେ ଟିକେ ଛଡ଼େଇଦେଲେ ଛାଡ଼ି ଯାଉଛି। ଆମର ରଖିଥିବା ଯେଉଁ ଶିରା ନା, ସେ ଶିରାରେ ଆମେ ପକାଇଦେବା। ଯେହେତୁ ଶିରାଟା ଆପଣମାନେ ଦେଖିପାରୁଥିବେ ଏଠି। ଆଉ ଗୋଟେ ବନେଇବାକୁ ଯାଉଛି। କେଉଁଟା ସୁନ୍ଦର ହେଉଛି, କେଉଁଟା ହେଉନି, ସାଙ୍ଗମାନେ କ୍ଷମା କରିବେ। ଆଉ ମୁଁ ତ ସେ ହୋଟେଲ ବାଲା ନାହିଁ ଯେ ଏତେ ସୁନ୍ଦର କରିପାରିବି। ତ ଯେମିତି ବି ହଉ ହେଇଯାଉଛି। ଆମର ଗୋଟେ ଗୋଟେ ଛାଣିକି ଆମର ଶିରାରେ ଡୁବେଇଦେବା। ସାଙ୍ଗମାନେ, ମୋର ମାଠପୋଳି କମ୍ପ୍ଲିଟ୍ ହେଲା। ତ ଏବେ ଆଉ ଗୋଟେ ଜିନିଷ ବନେଇବାକୁ ଯାଉଛି, ସେଇଟା ହେଉଛି ବୁନ୍ଦି। ତ କିଛିଟା ବୁନ୍ଦି ବି ବନେଇବି। ତ ମୁଁ ଏଥିରେ ନେଇଯାଇଛି ଅଳ୍ପ କିଛିଟା ବେସନ, ଏକଦମ ପରିମାଣ କମ୍ରେ ମୁଁ କରୁଛି। ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇଛି। ତାକୁ ପାଣି ଦେଇକି ଗୋଳି, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା, ଯେହେତୁ ଆମର ପତଳା ହେଇଯିବ। ମାନେ ଏକାଥରେ ପାଣି ଦେଇଦେଲେ ପତଳା ହେଇଯିବ, ସେଇଟା ବି ଭୟ ରହୁଛି। ବୁନ୍ଦି ସାଙ୍ଗମାନେ, ମୁଁ ଏ ପ୍ରଥମବାର କରୁଛି ଯେହେତୁ, ସେଥିପାଇଁ ମୁଁ ବହୁତ ପରିମାଣଟା କମ୍ ନେଇଛି। ଯେତେବେଳେ ବି ଦରକାର ହୁଏ, ମୁଁ କିଣିକି ଧରିକି ପଳେଇ ଆସେ। ତ ଏବାରେ ଯେହେତୁ ମୁଁ ତେଲ କଡ଼େଇ ବସେଇଛି, ତ ବେସନ ଦେଇକି ଅଳ୍ପ ଟିକେ ବୁନ୍ଦି ବନେଇଦେବି, ପୂଜା ପାଇଁ ହେଇଯିବ। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଭଲ ଲାଗିଲେ, ପସନ୍ଦ ଆସିଲେ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍ ଘଣ୍ଟିକି ଦବାଇବାକୁ ଜମାରୁ ଭୁଲିବେନି। ଆଉ ଯଦି ଚାହିଁବେ, ମୋର ଫେସବୁକ୍ ପେଜ୍ଟାକୁ ଫଲୋ କରିଦେବେ, ଆଉ ଇନଷ୍ଟାଗ୍ରାମରେ ବି ମୋ ଲିଙ୍କ୍ ଦିଆଅଛି, ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ବ୍ୟାଟରଟା ଆମର ପିଠଉଟା ହେବ।
ସାଙ୍ଗମାନେ, ଏବାରେ ମୁଁ ଗୋଟେ ନେଇଯାଇଛି ଗ୍ରେଟରଟା। ଗ୍ରେଟରର ବଡ଼ଟାରେ ମୁଁ ପକାଉଛି। ଆମର ଆଉ ଟିକିଏ ବ୍ୟାଟରରେ ମୁଁ ପକାଇଦେବି ରେଡ଼୍ କଲର୍। ଟିକେ ହାତରେ ଗୋଳିଦେବି, ଯେହେତୁ ମୋର ମିକ୍ସ କରିକି କଲର୍, ମାନେ କଲର୍ ବୁନ୍ଦି ବନେଇବାକୁ ଚାହୁଁଛି। ଆମର ଏବାରେ ବାହାର କରିଦେବା। ଯେହେତୁ ବଡ଼ ସାଇଜଟାରେ ପକେଇଲି, ମନେ ହେଉଛି ଟିକେ ଅଲଗା ପ୍ରକାର ହେଇଗଲା। କେଉଁଟା ବଡ଼ ହେଇଗଲା, କେଉଁଟା କୁଚି କୁଚି ହେଇକି ଛୋଟ ଛୋଟ ହେଇଗଲା। ପକେଇଦେବି ରେଡ଼ଟା। ରେଡ଼୍ ବି ଏଇଟା ହେଲାନି। ଏଇଟାରେ ସାଙ୍ଗମାନେ ବହୁତ ଭଲ ହେଲା, ସେଇଟାରେ ଭୁଲ କରିଦେଲି, ଗ୍ରେଟରରେ ପକେଇଦେଲି। ଆମର ଏଇବାରେ ବାହାର କରିଦେବା। ଆମର ହେଇଗଲାଣି। ତାପରେ ଆମର ଆଉ ଗୋଟେ କଲର୍ ପକେଇଦେବା। ଆମର ହେଇଗଲାଣି। ଆଉ ଗୋଟେ କଲର୍ଟେ ଦେଇଦେବା। ଆମର ବୁନ୍ଦି ପାଇଁ ଟିକେ ଶିରା ପ୍ରସ୍ତୁତି କରିବା। ମୁଁ ଅଳ୍ପ ଚିନି, ଅଳ୍ପ ପାଣି ନେଲି। ଏ ଯେ ବୁନ୍ଦି ହେଇଗଲା କମ୍ପ୍ଲିଟ୍ ଭାବେ, କିନ୍ତୁ ବହୁତ ସୁନ୍ଦର ବି ହେଇନି, ଯେହେତୁ ମୁଁ ପ୍ରଥମ ଥର ବନଉଛି। ଆମର ଚିନି ଶିରାଟା ସାଙ୍ଗମାନେ ଚିପଚିପା ହେଇ ଆସିଲାଣି, ମାନେ ଅଠା ଅଠା ହାଲକା ହେଇ ଆସିଲାଣି। ଆମ ଚିନି ଶିରାରେ ଟିକେ ଅଳ୍ପ ହାଲକା କଲର୍, ଫୁଡ଼୍ କଲର୍ ଦେଇଦେଇଛି। ଆମର ଏଇବାରେ ବନ୍ଦ କରିଦେବା।
ଗୁଡ଼ାକ ପକାଇଦେବା। ସାଙ୍ଗମାନେ, ମୋର ଦୁଇଟା ରେସିପି କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ, ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। କେତେଟା ବରା ସେପ୍ ଦେଇଦେଇଛି, ଗୋଟା ଗୋଟା ବରା ସେପ୍ ଦେଇଦେଇଛି। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗିକି ଦେଖାଉଛି ସାଙ୍ଗମାନେ, କେମିତି ସୁପ୍ ହେଇଛି। ଆସ୍ତେ ଆସ୍ତେ ଭିତରୁ ରସ ବାହାରୁଛି, ପୁରା ନରମ ହେଇଗଲାଣି। ଯଦି ମୋର ଏ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ମୋ ଭିଡ଼ିଓଟାକୁ ସେୟାର ବି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହିପରି ମୋ ପ୍ରଣାଳୀରେ ଗୋଟିଏ ଥର ଆମର ଏ ବାଣପୁର ଭଗବତୀ, ଯେହେତୁ ମୁଁ ଏବେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଦୁର୍ଗାପୁରରେ ଅଛି, ତ ବାଣପୁର ଭଗବତୀଙ୍କଠି ଯେଉଁ ମିଠାଟା ଆମର ଲାଗେ, ସେଇଟା ହେଉଛି ଆମର ବିରିରେ ମାଠପୋଳି। ଏଇଟା ହେଉଛି ମେନ୍ ଭୋଗ ତାଙ୍କର ରହୁଛି। ଆଉ ଏଇଟା ଆମର ଏଇଟା ସାଙ୍ଗେ ସାଙ୍ଗେ ଶିରାରେ ଡୁବା ହେଇଛି। ତ ଏଇଟା ମଧ୍ୟ ଗରମ ଅଛି ବାଟିଟା। ତ ଏଇଟା ସେତେଟା ଭଲ ହେଇନି, କିନ୍ତୁ ଚଳିବ। ମୋର ପ୍ରଥମ ବାର ବନେଇଛି। ତ ଯଦି ଭଲ ଲାଗେ ବନେଇବେ, ନିଶ୍ଚୟ ଭଲ ଲାଗିବ। ଆସୁଛି, ରହୁଛି।